ମଧ୍ୟ ଓଡ଼ିଶାରେ ଆଳୁ ପାଇଁ ଆମେ ପଶ୍ଚିମବଙ୍ଗ ଉପରେ ଡିପେଣ୍ଡ କରୁଛେ। ଯଦି ସେଠୁ ଟ୍ରକ୍ ବନ୍ଦ ହେଇଗଲା, ଏଠି ସରକାରଙ୍କ ମୁଣ୍ଡ ବିନ୍ଧିବା ଆରମ୍ଭ ହେଲା। ଅଣ୍ଡା ପାଇଁ, ପରିବା ପାଇଁ, ଆମେ ଫଳ ପାଇଁ ଆନ୍ଧ୍ରା ଉପରେ ଡିପେଣ୍ଡ କରୁଛେ। ଯଦି ସେଠୁ ଆସି ନ ପାରିଲା, ଏଠି ସ୍କୁଲରେ ମିଡ୍ ଡେ ଲୋକଙ୍କ ପାଖରେ, ପିଲାଙ୍କ ପାଖରେ ଅଣ୍ଡା ପହଞ୍ଚି ପାରିଲା ନାହିଁ। କାହିଁକି ଡେଭଲପମେଣ୍ଟ, କାହିଁକି କୃଷିକୁ ନେଇକି ଇଣ୍ଡଷ୍ଟ୍ରି, କାହିଁକି କୃଷିକୁ ନେଇକି କାର୍ଯ୍ୟକ୍ରମ ସରକାର କାହିଁକି କରୁନାହାନ୍ତି? ମୁଁ ନିଜେ ବିଧାନସଭା ଭିତରେ ରହିଛି, ଆଲୋଚନାରେ ଭାଗ ନେଇଛୁ। ମୋର ଯାହା ବ୍ୟକ୍ତିଗତ ଅନୁଭୂତି ଯେ ଚାଷୀ କୂଳ ଯେତେ ପର୍ଯ୍ୟନ୍ତ ତଳେ ଥିବେ, ସେତେ ପର୍ଯ୍ୟନ୍ତ ସରକାରଙ୍କୁ ଭୋଟ ମିଳୁଥିବ। ଯୋଉଦିନ ଚାଷୀ କୂଳ ପଞ୍ଜାବ ପରି ରାଜ୍ୟ ପରି ହେଇଯିବେ, ସେଦିନ ସରକାରଙ୍କ କଣ୍ଟ୍ରୋଲରେ ରହିବେ ନାହିଁ କି ଏମଏସପି ପାଇଁ ଆସି କାନ୍ଦିବେ ନାହିଁ। ତେଣୁ ସଦା ସର୍ବଦା ଯେଉଁମାନେ ମେରୁଦଣ୍ଡ, ତାଙ୍କୁ ମେରୁଦଣ୍ଡ ବିହୀନ କରି ରଖାହଉଛି।